ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନମୁଦ ମହୋତ୍ସବ ଦ୍ୱାରୀ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ନୂଆ ନୂଆ ତାଜା ଖବର। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଦ୍ୱାରୀ ଗାଁରେ ଜଗନ୍ନାଥ ମନ୍ଦିର ରତ୍ନମୁଦ ମହୋତ୍ସବ କାଲି 17 ତାରିଖ ରବିବାର ଦିନ କଲଶ ଯାତ୍ରା କରାଯାଇଥିଲା। ଆଜି 18 ତାରିଖ ସୋମବାର ଦିନ ରତ୍ନମୁଦ ହେଲା। ରତ୍ନମୁଦ କାର୍ଯ୍ୟକ୍ରମର ମୁଖ୍ୟ କର୍ତ୍ତା ହେଲେ ଘନଶ୍ୟାମ ସାହୁ ଆଉ ତାଙ୍କର ଧର୍ମପତ୍ନୀ ବୀଣାପାଣି ସାହୁ, ପୂର୍ଣ୍ଣାନନ୍ଦ ବଢ଼େଇ, ସନ୍ତୋଷୀ ବଢ଼େଇ, ଲିଙ୍ଗରାଜ ନାୟକ, ମାଧବୀ ନାୟକ, ଡାକ୍ତର ଗହିର, ଝରଣା ଗହିର, ପ୍ରଶାନ୍ତ ସାହୁ, ସସ୍ମିତା ସାହୁ, କେଦାର ସାହୁ, ମଞ୍ଜୁଲତା ସାହୁ, କେଶବ ପ୍ରଧାନ, ପ୍ରଭାସିନୀ ପ୍ରଧାନ, ଇନ୍ଦ୍ରଜିତ ସାହୁ, ଅଞ୍ଜଲି ସାହୁ, ଜଗନୀ ପ୍ରଧାନ, ବର୍ଷା ପ୍ରଧାନ। ମୁଖ୍ୟ ପଣ୍ଡିତ ହେଲେ ଲୋକନାଥ ଦାସ, ଦିଲୀପ ଦାସ, ଅଶୋକ ଦାସ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ସମାଜସେବୀ ସୁବ୍ରତ ସିଂ। ରତ୍ନମୁଦ କାର୍ଯ୍ୟକ୍ରମର ପୂଜା ମଣ୍ଡପରେ ଆଶୀର୍ବାଦ ନେଇଥିଲେ ଆଉ ଦ୍ୱାରୀ ଗାଁର ସୁବିଧା ଅସୁବିଧା ଲୋକଙ୍କର ବୁଝୁଥିଲେ। ରତ୍ନମୁଦ କାର୍ଯ୍ୟକ୍ରମରେ ଯୋଗ ଦେଇକରି ଗଲା ପରେ ଇରାଶିଷ ଆଚାର୍ଯ୍ୟ ବି ପୂଜା ପାଟନିକେ ଆସିଥିଲେ। ରତ୍ନମୁଦ କାର୍ଯ୍ୟକ୍ରମରେ ଅଞ୍ଚଳର ଲୋକପ୍ରତିନିଧି, ସମାଜସେବୀ, ଦ୍ୱାରୀ ଗାଁର ଭଦ୍ରବ୍ୟକ୍ତି, ଆଖପାଖର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଥିଲେ। ତ ଆସୁନ୍ ଦେଖମା ଦ୍ୱାରୀ ଗାଁରେ ଜଗନ୍ନାଥ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ। ଆପଣମାନେ ରତ୍ନମୁଦ କାର୍ଯ୍ୟକ୍ରମ ଦେଖୁଛନ୍। ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କର ମତାମତ ଦେବେ। ଜୁହାର। ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଆଉ ଆଜି କାର୍ଯ୍ୟକ୍ରମ ବିଷୟରେ କିଛି କହିବେ।
ମୋର ନାଁ ଘନଶ୍ୟାମ ସାହୁ। ଆଜ ଆସନ୍ତାକାଲିଠାରୁ ଆମ ଦ୍ୱାରୀ ଗ୍ରାମରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନମୁଦ କାର୍ଯ୍ୟକ୍ରମ ଚାଲୁ ରହିଛି। ଆସନ୍ତାକାଲି ଆମେ ପ୍ରଥମେ ସାହାରା ବରଣ କଲୁ, ତାପରେ କଲଶ ଯାତ୍ରା କଲୁ। ବହୁତ ସଂଖ୍ୟାରେ ମା ମାଉସୀ ମାନେ ଯୋଗଦାନ କରିଥିଲେ ଏବଂ ଏ ଅନ୍ନଛତ୍ରର ବ୍ୟବସ୍ଥା ରହିଛି ଆଉ ବହୁତ ପରିମାଣରେ ଲୋକ ଯୋଗାଯୋଗ କରୁଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ଠିକ୍ ଚାଲିଛି ଏବଂ ଆଜି ତା'ର ରତ୍ନମୁଦ କାର୍ଯ୍ୟ ଚାଲିଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ଏବଂ ମହିଳାମାନେ ଆସି ଆମ ଦ୍ୱାରୀ ଗ୍ରାମକୁ। ଜୟ ଜଗନ୍ନାଥ ସ୍ୱାମୀ କି।
ଗୌରୀ ସଚି ମେଧା ସାବିତ୍ରୀ ବିଜୟା ଜୟା ଦେବ ସ୍ୱନ ସ୍ୱାହା ସ୍ୱଧା ଲୋକମାତରः ଧୃତି ପୃଷ୍ଟି କ୍ଷମା ସୃଷ୍ଟି ଆତ୍ମଦେବତା କୁଳଦେବତାଭ୍ୟ ପୂର୍ବ ସ୍ୱପ୍ରସର୍ଗୁର୍ଜାଦି ଅଷ୍ଟାଶମାତୃଗଣେଭ୍ୟ। ଓಂ ଅଷ୍ଟାଶମାତୃଗଣେଭ୍ୟ। ଓಂ ଦଶଦିଗପାଲେଭ୍ୟ। ଓಂ ବାସ୍ତୁ ପୁରୁଷାୟ। ଓಂ ବାସ୍ତୁ ପୁରୁଷାୟ।